ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାଁ ଘୋଷଣା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ବହୁଚର୍ଚ୍ଚିତ ପୀତବାସ ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ସମସ୍ତ 16 ଜଣ ହେବେ ହାଜର। ଧାନମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। କିସ୍ତୱାଡ଼ରେ ସେନା ଆତଙ୍କୀ ମୁହାଁମୁହିଁ, 8 ଯବାନ ଆହତ, 3 ଜଣ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଏବେ ବି ଚାଲିଛି ଗୁଳି ବିନିମୟ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। 21 ଯାତ୍ରୀ ମୃତ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉପରମୁହାଁ ରୂପା, 3 ଲକ୍ଷ ଛୁଇଁବାକୁ ଯାଉଛି ରୂପା କେଜି। ସେପଟେ ସୁନା 24 କ୍ୟାରେଟ୍ 1,39,000 ପାର। ଆଗକୁ ଆହୁରି ବଢ଼ିପାରେ ଦର। କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ, ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ଅଞ୍ଚଳରେ ଧରିଲା ପୁଲିସ। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ। ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶାଗତ ପକ୍ଷୀ। ପ୍ରଥମ ଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଠାବ।